ବିଜେପୁରରେ ଆଜି ଶେଷ ହେଉଛି ପ୍ରଚାରର ଶେଷ ଦିନ। ଭୋଟ ଗ୍ରହଣର 36 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେଉଥିବାରୁ ଆଜି ସନ୍ଧ୍ୟା ପରଠୁ ପ୍ରଚାର ବନ୍ଦ ହେବ। ଶେଷ ଦିନରେ ତିନି ଦଳ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ କସରତ ଚଳାଇଛନ୍ତି। ତଥାପି ଆଜି ଦିନରେ ଆଉ ବଡ଼ ସଭା କିମ୍ବା ରାଲି ରଖିନାହାନ୍ତି ପ୍ରମୁଖ ରାଜନୈତିକ ଦଳ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ଜିତିବା ସବୁ ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଆଉ ସେଥିପାଇଁ ପ୍ରାୟ 2 ସପ୍ତାହ ହେଲା ବିଜେପୁରରେ ଡେରା ପକାଇଥିଲେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଅନେକ ଛାମୁଆ ନେତା।
ଆଜି ଭିନ୍ନ ଢଙ୍ଗରେ ବାହାରିଛି କଂଗ୍ରେସର ପ୍ରଚାର ରାଲି। ତେଲ ଦର ବୃଦ୍ଧିର ପ୍ରତୀକାତ୍ମକ ପ୍ରତିବାଦ କରି ଶଗଡ଼ ଗାଡ଼ିରେ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ।
ବିଜେଡି ପାଇଁ ପ୍ରଚାର କରିଥିଲେ ଡଜନେ ମନ୍ତ୍ରୀ, 50ରୁ ଅଧିକ ବିଧାୟକ ଓ ଶତାଧିକ ଦଳୀୟ ନେତା। ସେହିପରି ବିଜେପି ପ୍ରାର୍ଥୀଙ୍କ ପାଇଁ ବି ପ୍ରଚାର ମଙ୍ଗ ଧରିଥିଲେ ମୋଦି କ୍ୟାବିନେଟ୍ର ଦୁଇ ଓଡ଼ିଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ 6 ଜଣ କେନ୍ଦ୍ରମନ୍ତ୍ରୀ।
ସାଙ୍ଗରେ ବି ଅଛନ୍ତି କଂଗ୍ରେସ ପ୍ରଭାରୀ ଶୁଭଙ୍କର ସରକାର ଓ ପିସିସି ସଭାପତି ପ୍ରଶାନ୍ତ ହରିଚନ୍ଦନ।
ତାରକା ପ୍ରଚାରରେ ବି କେହି କାହାରିକୁ କମ୍ ନଥିଲେ। କଂଗ୍ରେସ ବି ଛାମୁଆ ନେତାଙ୍କ ସହ ଶକ୍ତି ପ୍ରଦର୍ଶନ କରିଛି। ଶକ୍ତି ଆଉ ତୃଣମୂଳ ସ୍ତରର ନେତା ହୋଇଥିବାରୁ ପ୍ରଣୟ ସାହୁ ବି ନିଜ ପାଇଁ ବେଶ ପ୍ରଭାବୀ ଢଙ୍ଗରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜେପୁର ସିଧାସଳଖ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଅଛନ୍ତି। ତେବେ ବିଷ୍ଣୁ, ଆଜି ପ୍ରଚାର ଶେଷ ଦିନ ଏବଂ ଆଉ ମାତ୍ର କିଛି ଘଣ୍ଟାର ସମୟ ରହିଲା, ପ୍ରଚାର ବନ୍ଦ ହୋଇଯିବ, ସନ୍ଧ୍ୟା 5ଟା ପରଠୁ ପ୍ରଚାର ବନ୍ଦ ହୋଇଯିବ। ତେବେ ବର୍ତ୍ତମାନ ସେଠିକାର ମାହୋଲ କେମିତି ରହିଛି ଏବଂ ଶେଷ ଦିନରେ କଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
ଦେଖନ୍ତୁ ରିମା, ଆଜି ହେଉଛି ପ୍ରଚାର ଶେଷ ଦିନ। ଆପଣ ଯେମିତି କହୁଥିଲେ, ଆଉ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଯେହେତୁ ସନ୍ଧ୍ୟା 5 ପରେ ନିର୍ବାଚନ କମିଶନଙ୍କ ଯେଉଁ ଆଚରଣ, ଯେଉଁ ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ଅନୁସାରେ ପ୍ରଚାର ଯେଉଁ କରାଯାଉଛି, ସେ ପ୍ରଚାର ବନ୍ଦ କରାଯିବ। ତ ଆଜି ସବୁ ବିଭିନ୍ନ ରାଜନୈତିକ ଦଳ ଯେଉଁ ହେଭିୱେଟ୍ କୁହାଯାଇପାରେ ନେତା ଅଛନ୍ତି, ଯେଉଁ ବିଧାୟକ ମାନେ ଅଛନ୍ତି, ଯେଉଁ ଫିଲ୍ମ ଷ୍ଟାର ମାନେ ଅଛନ୍ତି, ସେମାନଙ୍କ ବିଭିନ୍ନ ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏମିତିକି ଗୋଟିଏ ଗୋଟେ ଅଭିନେତା ଅଭିନେତ୍ରୀଙ୍କର 8ଟି, 9ଟି, 10ଟି ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ତା କୋଉଠି ନା କୋଉଠି ଯେଉଁ ତିନି ରାଜନୈତିକ ଦଳ ଅଛନ୍ତି, ସେମାନେ ଆଜି ଯେଉଁ ସମୟ ସୀମା ଅଛି, ସେଇ ସମୟ ସୀମା ଅବଧି ମଧ୍ୟରେ ଅଧିକରୁ ଅଧିକ ଲୋକଙ୍କୁ ସେମାନେ କେମିତି ଯାଇକି ଯୋଗାଯୋଗ କରିବେ, ଅଧିକ ଲୋକଙ୍କୁ କେମିତି ତାଙ୍କ ସପକ୍ଷରେ ଘିଚିବା ପାଇଁ ଚେଷ୍ଟା କରିବେ, ସେମିତି ସେମାନେ ଚେଷ୍ଟା କରୁଛନ୍ତି। ରିମା।
ତେବେ ବିଷ୍ଣୁ, ଯେଉଁଭଳି ସମୟରେ ନିର୍ବାଚନ ସମୟରେ ଯେଉଁଭଳି ଭାବେ ଦେଖାଦେଇଥାଏ ଅନ୍ଧାରେ ବିଜୟର ସମ୍ଭାବନା ରହିଥାଏ, ତେବେ ପ୍ରଶାସନ କେମିତି ତତ୍ପର ଅଛି ଏ ଦିଗରେ?
ଦେଖନ୍ତୁ, ଯେଉଁ ଅନ୍ଧାରୀ ବିଜୟର କଥା କୁହାଯାଉଛି, ଯେ ବର୍ତ୍ତମାନ ଯେହେତୁ ଆଜି ନିର୍ବାଚନ ପ୍ରଚାର ସମୟ ସରିବ, ତା ପରବର୍ତ୍ତୀ ଅବସ୍ଥାରେ କୋଉଠି ନା କୋଉଠି ଅନ୍ଧାରୀ ବିଜୟ ହେବାର ସମ୍ଭାବନା ମଧ୍ୟ ରହିଛି। ତ ତାକୁ ନେଇକି ମଧ୍ୟ ପ୍ରଶାସନ ସଜାଗ ରହିଛି, ଯେମିତି ଅନ୍ଧାରୀ ବିଜୟ ନ ହୋଇପାରେ। ଯଦି ସେଇଭଳି ଦେଖାଯାଏ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ରହିଛି ତା ଉପୁଜିବା ମଧ୍ୟ ସମ୍ଭାବନା ରହିଛି। ତ କୋଉଠି ନା କୋଉଠି ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ଅନ୍ୟପଟେ ଯଦି କହିବା, ଯେଉଁ ନେତାମାନେ ବର୍ତ୍ତମାନ ଯେଉଁ ବ୍ଲକର ହେଡକ୍ୱାର୍ଟରରେ ଥିଲେ, ସେମାନେ ବର୍ତ୍ତମାନ ଗ୍ରାମାଞ୍ଚଳ ମୁଖୀ ହେଇଛନ୍ତି, ଗାଁରେ ବୁଲିବା ଆରମ୍ଭ କରୁଛନ୍ତି। ଯେହେତୁ ଯେଉଁ ପ୍ରଚାର ଥିଲା, ଯଦି ଆମେ ଆଗ ଦିନର ପ୍ରଚାର ଦେଖିବା, ସଭା ସମିତି ଥିଲା, ରାଲି ଥିଲା, ଗାଁରେ ଶୋଭାଯାତ୍ରା ଥିଲା। କିନ୍ତୁ ଆଜି ଯେତିକି ସମ୍ଭବପର ରହୁଛି, ନେତାମାନେ ଚେଷ୍ଟା କରୁଛନ୍ତି ଯେଉଁ ଗାଁକୁ ଛୁଇଁ ପାଇନାହାନ୍ତି, ଯେଉଁ ଗାଁକୁ ଯେଉଁ ଯାଇ ପାଇନାହିଁ, ସେଇ ଗାଁକୁ ଛୁଇଁବା ପାଇଁ ଚାହୁଁଛନ୍ତି। ଆଉ ଭୋଟରଙ୍କ ସହିତ କେମିତି ତାଙ୍କର ଆଟାଚ୍ ହେଇପାରିବ, ସେମାନେ ଯୋଗାଯୋଗ କରିବା, ତାକୁ ମଧ୍ୟ ଚେଷ୍ଟା କରାଯାଉଛି। ଯେହେତୁ ଆଜି ସନ୍ଧ୍ୟା 5ଟା ପରେ ଆଉ ପ୍ରଚାର ପ୍ରସାର କରାଯାଇପାରିବ ନାହିଁ। ଅନ୍ୟପଟେ ଯେଉଁ ରହିଛି, ଆପଣଙ୍କ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ କେବଳ କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ବୁଲି ପାରିବେ, ଅନ୍ୟ କେହି ବୁଲି ପାରିବେ ନାହିଁ। ତ କ୍ୟାଣ୍ଡିଡେଟ୍ ମାନେ ବୁଲିବାର କୌଣସି ଅସୁବିଧା ନଥାଏ, ଯେହେତୁ ଯଦିଓ ସେମାନେ ପ୍ରଚାର କରିପାରିବେ ନାହିଁ, କିନ୍ତୁ ବୁଲିବାର ତାଙ୍କର କୌଣସି ପାବନ୍ଦି ନାହିଁ ନା। କିନ୍ତୁ ଅନ୍ୟପଟେ ଯେଉଁ ନେତାମାନେ ଅଛନ୍ତି, ଯେଉଁ ହେଭି ୱେଟ୍ ବିଧାୟକମାନେ କୁହାଯାଇପାରେ, ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ କୁହାଯାଇପାରେ, କେନ୍ଦ୍ରମନ୍ତ୍ରୀମାନଙ୍କୁ କୁହାଯାଇପାରେ କେନ୍ଦ୍ର ସରକାରଙ୍କର, ସେମାନେ ବୁଲିବାର ଆଚରଣ ବିଧି ଲାଗୁ କରାଯାଉଛି, ଯେହେତୁ କୋଉଠି ନା କୋଉଠି ପ୍ରଚାର ହେଇଯିବାର ସମ୍ଭାବନା ରହିଛି। ତେଣୁ ତାକୁ ନେଇକି ଯେଉଁ ଜିଲ୍ଲା ପ୍ରଶାସନ ଯେତିକି ସତର୍କତା ରହିବା କଥା ଅନୁମାନ କରାଯାଉଛି, ସେତିକି ସତର୍କତା ରହିଛନ୍ତି। ରିମା।
ତେବେ ବିଷ୍ଣୁ, ଏବେ ନିର୍ବାଚନ ଏବଂ ଫଳାଫଳକୁ ଅପେକ୍ଷା ରହିବ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଥିଲା ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, ଯିଏକି ଅଧିକ ଆଲୋଚନା କରୁଥିଲେ।